ପୁଣି ଥରେ ବିଜେପି ସରକାର ଉପରେ ବିଷୋଦ୍ଗାର କଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ। କହିଛନ୍ତି, ସରକାରକୁ ବିଜେଡି ଆସିବା ଲାଗି ୫ ବର୍ଷ ଯାଏଁ ଅପେକ୍ଷା କରିବାକୁ ନ ପଡ଼ିପାରେ। ବିଜେପି ପାଖରେ ପ୍ରାର୍ଥୀ କେଉଁଠି ଥିଲେ, ଅଧିକାଂଶ ଆମ ଲୋକ ସେଠାରେ ଅଛନ୍ତି। ସମୟକୁ ଅପେକ୍ଷା କରନ୍ତୁ। ସରକାରକୁ ନେଇ ସବୁଠି ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ଜୟନାରାୟଣ ମିଶ୍ର ଦେଇଥିବା ବୟାନ ଉପରେ ପ୍ରତିକ୍ରିୟା ରଖି ମୁନ୍ନା କହିଛନ୍ତି, ସେ ମୋ ବଡ଼ ଭାଇ, ସାନ ଭାଇ ହିସାବରେ ତାଙ୍କୁ ପରାମର୍ଶ। ଦଳ ତାଙ୍କ ବିଷୟରେ ଚିନ୍ତା କରିନାହିଁ, ସେ କାହିଁକି ଦଳ ବିଷୟରେ ଚିନ୍ତା କରୁଛନ୍ତି? ସେପଟେ ସାଂସଦ ମୁନ୍ନା ଖାଁ ରାଜନୀତି ଜାଣିନାହାନ୍ତି ବୋଲି ପାଲଟା ସମାଲୋଚନା କରିଛନ୍ତି ବିଜେପିର ବିଧାୟକ ବାବୁ ସିଂ।
14 ଜଣ ଗଲେ ହଉଛି କି? ପ୍ରଥମ ତ 2/3 ହଉନାହିଁ ନା। ସେ ଯୋଉ କହୁଛନ୍ତି ତାକୁ ଗଣିତ ଜଣା ନାହିଁ। ବିଜେଡି ବାଲା ମାନେ କଣ କହିବେ, ସେମାନେ ତ ଦାସତ୍ୱର ଅଧୀନରେ ଅଛନ୍ତି। ସେମାନେ ଗୋଟେ ଦାସତ୍ୱ ପାର୍ଟି। ସେମାନେ ଦରି ବୁଝେଇବା, ଚେୟାର ବୋଇବା, ଏସବୁ କାମ କରିବା କଥା। ସେସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କଣ ପାଇଁ ଦଉଛନ୍ତି ମୁଁ ବୁଝିପାରୁନି। ମୁଁ ସନ୍ଦେହ ପ୍ରକାଶ କରୁଛି 29 ପର୍ଯ୍ୟନ୍ତ ବିଜେଡି ରହିବ।
ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ ଭାବରେ ଚାଲୁନି, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ ହେବ। ଜୟନାରାୟଣ ଭାଇଙ୍କୁ ମୁଁ ବହୁତ ସମ୍ମାନ କରେ, ସେ ମୋର ବଡ଼ ଭାଇ ଭଳିଆ ଏବଂ ମୁଁ ତାଙ୍କୁ ଆଉ ବିଶେଷ କିଛି କହିବିନି। ସେ ତାଙ୍କର ମତଟା ରଖିଛନ୍ତି, କିନ୍ତୁ ତାଙ୍କୁ ଅନୁରୋଧ କରିବି ଯେ ସେ ଖାଲି ବେଶୀ ଆଉ ଦଳ ବିଷୟ ଚିନ୍ତା ନ କରି ସେ ନିଜ ବିଷୟରେ ଚିନ୍ତା କରନ୍ତୁ। ତାଙ୍କର ଦେହ ବି ଭଲ ରହୁନି, ବିପି ଫିପି ବଢି ଯାଉଛି ବୋଧେ, ସେ ରାଗି ଯାଉଛନ୍ତି, କଣ କହୁଛନ୍ତି।
ନାଇଁ, ମୁନ୍ନା ଭାଇଙ୍କି ତ ମୁଁ ଧନ୍ୟବାଦ ଦେବି। ବହୁ ଡେରିରେ ଯେହେତୁ ସାଂସଦ ହେଇଛନ୍ତି, ବହୁ ପରିଶ୍ରମ କରି ସାଂସଦ ହେଇଛନ୍ତି। ରାଜନୀତିର ଜ୍ଞାନ ଟିକେ ପଢନ୍ତୁ, ରାଜନୀତି ବିଷୟରେ ଟିକେ ଜାଣନ୍ତୁ। ମୁଁ ପୂର୍ବରୁ ତାଙ୍କ ବାଇଟ୍ ଦେଖୁଥିଲି, 14 ଜଣ ଏମଏଲଏ ତାଙ୍କ ସମର୍ଥନରେ ଅଛନ୍ତି ବା ତାଙ୍କ ଯୋଗାଯୋଗରେ ଅଛନ୍ତି। ଗୋଟିଏ ନାଁ ଖୋଲିକି କହିବେ କି? 2 ଜଣ ସାଂସଦ ସେପଟୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଗୋଟିଏ ବିଧାୟକଙ୍କ ନାଁ କହିବେ କି କିଏ ତାଙ୍କ ଯୋଗାଯୋଗରେ ଅଛନ୍ତି? ତାପରେ ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, 14 ଜଣ ବିଧାୟକ କିଭଳି ଭାବେ ଯାଇପାରିବେ ସେ କଥା ଟିକେ ମୁନ୍ନା ଭାଇ କ୍ଲାରିଫିକେସନ ଦିଅନ୍ତୁ ଟିଭି ମାଧ୍ୟମରେ, ତାଙ୍କର ସଭ୍ୟପଦ ରଦ୍ଦ ହବ ନା ନାହିଁ।
ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ସିଧାସଳଖ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଇଏ ମୁନ୍ନା ଖାଁଙ୍କର ଇଏ ବିଷୋଦ୍ଗାର ପଛର ବାସ୍ତବରେ କାରଣ କଣ? ବିରୋଧୀ ଦଳର ଭୂମିକା ନିଭାଉଛନ୍ତି ନା ବାସ୍ତବ ସତ କହୁଛନ୍ତି?
ଦେଖନ୍ତୁ ସଙ୍ଗୀତା, ଗୋଟେ କଥା କୁହାଯାଇପାରେ ଯେ ସରକାର ପଟ ପରିବର୍ତ୍ତନକୁ 5 ମାସ ସମୟ ବିତିନି, କିନ୍ତୁ ତାର ଭିତରେ ଯଦି ଦେଖିବା ତାହେଲେ କୋଉଠି କୋଉଠି ବ୍ୟତିବ୍ୟସ୍ତ ହୋଇପଡୁଛି। ଏ କଥାକୁ ବିଜେପି ମଧ୍ୟ ଭଲ ଭାବେ ଅନୁଭବ କଲେଣି ଏବଂ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ସେମାନେ କହୁଛନ୍ତି। 2 ଦିନ ତଳେ ଯଦି ଦେଖିବା ତାହେଲେ ମୁନ୍ନା ଖାଁ ନବରଙ୍ଗପୁରରେ ଯୋଉ ସଭାରେ କହିଥିଲେ, ପଦଯାତ୍ରା ସଭାରେ, ଯେ 14 ବିଧାୟକ ବିଜେଡିର ଲିଙ୍କରେ ଅଛନ୍ତି, ବିଜେପି ବିଧାୟକ ସେମାନେ ବିଜେଡିରୁ ଯାଇଛନ୍ତି, ବର୍ତ୍ତମାନ ଜିତିଛନ୍ତି ଏବଂ ସେମାନେ ସିଧାସଳଖ ବିଜେଡି ସମ୍ପର୍କରେ ଅଛନ୍ତି, ସେମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସରକାର ଗଢ଼ିବା ପାଇଁ ଆମ ପାଖରେ ସେ ସଂଖ୍ୟା ମଧ୍ୟ ଆସିଯିବ ସେମାନେ ଯଦି ଆମ ପାଖରେ ପହଞ୍ଚିବେ। ଏବଂ ଆଜି ସେଇ କ୍ରମରେ ଯେତେବେଳେ ଆମେ ତାଙ୍କ ପାଖକୁ ଯାଇଥିଲୁ, ମୁନ୍ନା ଖାଁ ସିଧାସଳଖ ଆଉ ଗୋଟିଏ ପାଦେ ଆଗକୁ ଯାଇ ବିସ୍ଫୋରଣ କରିଛନ୍ତି ଯେ ଦେଖନ୍ତୁ ଆଗକୁ କଣ ହଉଛି, କାରଣ ଅସନ୍ତୋଷ ସବୁଠି ବ୍ୟାପିଲାଣି ଏବଂ ବିଜେପି ସରକାରକୁ ନେଇ ଅସନ୍ତୋଷ ପ୍ରବଳ ମାତ୍ରାରେ ଦେଖାଦେଉଛି। ତାଙ୍କ ଦଳରେ ମଧ୍ୟ ସେଭଳି ଅସନ୍ତୋଷ ଜାହିର କରିବା ପାଇଁ ଅନେକ ନେତା ବିଜେଡି ସମ୍ପର୍କରେ ଅଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଯୋଉ 5 ବର୍ଷ ପରେ ପୁଣି ଥରେ ସାଧାରଣ ନିର୍ବାଚନ ହୋଇଥାଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ ନିଷ୍ପତ୍ତି ନିଅନ୍ତି ଯେ ସରକାର କିଏ କରିବ, କିନ୍ତୁ ମୁନ୍ନା ଖାଁ କହୁଛନ୍ତି ହୁଏତ ଆମକୁ 5 ବର୍ଷ ଅପେକ୍ଷା କରିବାକୁ ନ ପଡ଼ିପାରେ। ଅର୍ଥାତ୍ କୋଉଠି ନା କୋଉଠି ସେ ନିଜେ ମଧ୍ୟ କନଫିଡେଣ୍ଟ ଅଛନ୍ତି ବା କଣ ବୟାନବାଜି ମାଧ୍ୟମରେ ସେ କର୍ମୀଙ୍କୁ ଖୁସି କରିବାକୁ ଚାହୁଁଛନ୍ତି ବା ଉତ୍ସାହର ମାହୋଲ କରିବାକୁ ଚାହୁଁଛନ୍ତି, ତା ଗୋଟିଏ ବଡ଼ ରାଜନୈତିକ ସମୀକରଣ ଆଡ଼କୁ କୋଉଠି ନା କୋଉଠି ଦୃଷ୍ଟି ନିକ୍ଷେପ କରୁଛି। ତ ସେ ଯୋଉ କହୁଛନ୍ତି ଯେ 5 ବର୍ଷ ଅପେକ୍ଷା କରିବାକୁ ନ ପଡ଼ିପାରେ, ତ ତା ଭିତରେ ଯଦି 14 ବିଧାୟକ ଆସୁଛନ୍ତି ବିଜେପିରୁ, ତ ନିହାତି ଭାବରେ ସେଠି ଦଳ ବଦଳ ନିରୋଧ ଆଇନ ମଧ୍ୟ ଲାଗୁ ହେବ। ସେ କଥାକୁ ନେଇ ଆଜି ବାବୁ ସିଂ ମଧ୍ୟ କାଉଣ୍ଟର କରିଛନ୍ତି ଯେ ମୁନ୍ନା ଖାଁ ନିଜର ରାଜନୈତିକ ଯୋଉ ଜ୍ଞାନକୁ ଆହୁରି ଅଧିକ ବଢ଼ାନ୍ତୁ। ପୂର୍ବରୁ ଜୟନାରାୟଣ ମିଶ୍ର କହିଥିଲେ ଏବଂ ଆଜି ବାବୁ ସିଂ ମଧ୍ୟ କାଉଣ୍ଟର କରିଛନ୍ତି ଏବଂ ସେ କହିଛନ୍ତି ଯେ 2 ଜଣ ରାଜ୍ୟ।
ସାଂସଦ ବିଜେଡିର, ସେମାନେ ବିଜେପିକୁ ପଳେଇ ଆସିଲେ। କିନ୍ତୁ ଯଦି ସତ୍ସାହସ ଅଛି, ତାହେଲେ ମୁନା ଖାଁ ଜଣିଏ ବିଧାୟକଙ୍କର, ଜଣିଏ ବିଜେପି ବିଧାୟକଙ୍କର ନାଁ କୁହନ୍ତୁ ଯିଏକି ବିଜେଡି ସମ୍ପର୍କରେ ଥିବ। ତାଙ୍କ ଡଙ୍ଗାରେ ପାଣି ଭରି ସାରିଲାଣି ଏବଂ ଦଳ ମଧ୍ୟ ଧୀରେ ଧୀରେ ରସାତଳଗାମୀ ହେଉଛି। ପୂର୍ବରୁ ଜୟନାରାୟଣ ମିଶ୍ର ମଧ୍ୟ ଏ କଥା ନେଇ ସମାନ ଭାବରେ ପାଲଟା ଆକ୍ରମଣ କରିଥିଲେ। ଅପରପକ୍ଷରେ ଯଦି ଦେଖିବା, ତାହେଲେ ମୁନା ଖାଁ କହିଛନ୍ତି ଯେ ଜୟନାରାୟଣ ମିଶ୍ର ମୋ ବଡ଼ ଭାଇ, ତାଙ୍କ ପାଇଁ ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଦଳ ତାଙ୍କୁ ପଚାରିଲା ନାହିଁ ଏବଂ ସେ ଦଳ କଥା ଚିନ୍ତା ନ କରି ନିଜ କଥା ଚିନ୍ତା କରନ୍ତୁ। ଏବଂ ଏ କଥା ନେଇକି ମଧ୍ୟ ଯୋଉ ବୟାନବାଜି ତେଜିଛି, ଆଜି ଯଦି ଦେଖିବା ତାହେଲେ ବୟାନବାଜି ବିଜେଡି ଏବଂ ବିଜେପି ଭିତରେ ଯୋଉ ତେଜୁଛି ତାହା ଗୋଟେ ଭିନ୍ନ ସମୀକରଣ ଆଡ଼କୁ ଯାଉଛି, ତାହା ମଧ୍ୟ ଗୋଟେ ନୂଆ।
ଜଗଦୀଶ, ଯେତେବେଳେ ବୟାନବାଜି ଚାଲିଛି, ରାଜନୈତିକ ବୟାନବାଜି କରୁଛନ୍ତି ରାଜନୈତିକ ଦଳର ନେତାମାନେ, କିନ୍ତୁ ଯେମିତି ବିଜୁ ଜନତା ଦଳ ବା ବିଜେଡିକୁ ଦେଖିଲେ ଲାଗୁଛି ବିପର୍ଯ୍ୟୟ ପରେ ଇଏ ଯେମିତି ଭୋକ ବିକଳରେ ତାଟିଆ କାମୁଡ଼ିବା ପରିସ୍ଥିତି।
ବିଲକୁଲ, ଯୋଉ କଥା ଆପଣ କହୁଛନ୍ତି ଯେ ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେଡି, ଏବଂ ଯୋଉଠି ଗୋଷ୍ଠୀ କନ୍ଦଳ ତୀବ୍ରତର, ଉପକୂଳରୁ ଆରମ୍ଭ କରି ଉପାନ୍ତ ପର୍ଯ୍ୟନ୍ତ ସବୁଠି ବିଜେଡି ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। ଏବଂ ଏଭଳି ସ୍ଥିତିରେ ମୁନା ଖାଁ ଯୋଉ ବୟାନ ଦଉଛନ୍ତି ଯେ ଆମ ଲିଙ୍କରେ ଅଛନ୍ତି 14 ବିଜେପିର ଏମଏଲଏ, ତ ତାହା କୋଉଠି ନା କୋଉଠି ସହଜରେ ହୁଏତ ଗ୍ରହଣ କରାଯାଇ ନପାରେ। କାରଣ ଯଦି ସେମାନେ ଯାଆନ୍ତି ତାହେଲେ ଯୋଉ ଦଳ ବଦଳ ନିରୋଧ ଆଇନ ମଧ୍ୟ ଲାଗୁ ହେବ ଏବଂ ସେମାନେ ମଧ୍ୟ ତାଙ୍କର ସଦସ୍ୟତା ପଦ ହରାଇବେ। ତ ଏଭଳି ସ୍ଥିତିରେ ଇଏ ଯୋଉ ବୟାନବାଜି, ଇଏ ଯୋଉ ଦମ୍ଭୋକ୍ତି, ତାର କେତେ ସତ୍ୟତା ରହୁଛି, ତାର କେତେ ବାସ୍ତବିକତା ରହୁଛି? କାରଣ ଏ କଥାକୁ ନେଇକି ମଧ୍ୟ ବିଜେପି କହିସାରିଲାଣି ଯେ ଯଦି 14 ବିଧାୟକ ଯାଆନ୍ତି ତାହେଲେ ତ ଦଳ ବଦଳ ନିରୋଧ ଆଇନ ଲାଗୁ ହେବ ଏବଂ ସେମାନେ ନିଜର ସଭ୍ୟପଦ ହରାଇବେ। ତ ଏଭଳି ସ୍ଥିତିରେ କଣ ପରବର୍ତ୍ତୀ ମାହୋଲ ହବ ଏଭଳି? ଏବଂ କିଛି ସମୟ ପୂର୍ବରୁ କଂଗ୍ରେସ ବିଧାୟକ ତାରା ବାହିନୀପତି ସେ ମଧ୍ୟ କହିସାରିଲେଣି ଯେ ଯିଏ ଜନପ୍ରତିନିଧି ନିର୍ବାଚନ ଲଢିକି ଯାଇଛନ୍ତି, ରାଜ୍ୟସଭା ସାଂସଦ କଥା ଛାଡିକି ଯଦି ଦେଖିବା ତାହେଲେ ସେମାନେ ହୁଏତ ନ ଯାଇ ପାରନ୍ତି, କାରଣ ସେମାନେ ଯଦି ଯିବେ ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଯୋଉ 2/3 ମେଜରିଟି ତାକୁ ନେଇକି ଗଲେ ସେମାନଙ୍କର ସଭ୍ୟପଦ ରଦ୍ଦ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏତେ ସଂଖ୍ୟକ ବିଧାୟକ ଯିବେ କୁଆଡେ? ଏତେ ସଂଖ୍ୟକ ବିଧାୟକକୁ ମେଳି କରି ବା ଏକାଠି କରି ଗୋଟିଏ ଛତା ତଳକୁ ଆଣିକି ନବା କାଠିକର ପାଠ। ହୁଏତ କିଛି ପୂର୍ବତନ ବିଧାୟକ ଯାଇପାରନ୍ତି, ପୂର୍ବତନ ମନ୍ତ୍ରୀ ଯାଇପାରନ୍ତି ବିଜେଡି ଆଡକୁ, କିନ୍ତୁ ଇଏ ଯୋଉ ବିଜେଡି ବିଜେପି ବାହାସ୍ଫୋଟ ମାରୁଛନ୍ତି ତାହା ସତ୍ୟତା ନୁହେଁ ବା ତାହା ବାସ୍ତବିକତା ନୁହେଁ। ଏବଂ 5 ବର୍ଷ ପର୍ଯ୍ୟନ୍ତ ନିହାତି ଭାବରେ ଏଭଳି ବୟାନବାଜି ଜାରି ରହିବ। ନିଜ ନିଜର ଯୋଉ ସ୍ଥିତି ରହିଛି।
ଏ ବୟାନବାଜି ପରେ ଏବେ ରାଜନୀତି ମଧ୍ୟ ସରଗରମ ହେବା ଲାଗିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍।